ଭାଇ ଭାଇ ଡାକି ଧର୍ମେନ୍ଦ୍ରଙ୍କୁ ଘାଇଲା କରିଦେଲେ ବିନ୍ଦାସ ବବି ଦାସ। ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କ କଟାକ୍ଷ, ଧର୍ମେନ୍ଦ୍ର ଭାଇ ତମେ ଭିଡ଼କୁ ନୁହଁ। ବବି ଦାସଙ୍କ ଆଗୁଆ ଆକ୍ରମଣରେ ଘାବରେଇ ଗଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ପଦ୍ମ ପୋଖରୀରେ ପଶି ସାରିଛନ୍ତି ବବି, ଏବେ ତଳିବେ ପଦ୍ମ। ହଁ ଦର୍ଶକ ବନ୍ଧୁ, ଆଉ କେନ୍ଦ୍ରରେ ମନ୍ତ୍ରୀ ହୋଇପାରିବେ ନାହିଁ ଏବେ କେନ୍ଦ୍ର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ। କାରଣ ଲୋକସଭା ନିର୍ବାଚନ ଜିତି ନ ପାରିଲେ ବିଜେପି ଆଉ ତାଙ୍କୁ ରାଜ୍ୟସଭା ପଠାଇବ ନାହିଁ ବୋଲି ଜଣାପଡ଼ିଛି। ତେଣୁ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଅଧୁରା ରହିଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡିର ମଉଡମଣି ପ୍ରଣବ ପ୍ରକାଶ ଦାସ ଏବେ ଯେମିତି ନିଜ ପଟରୁ ଆକ୍ରମଣ ଆରମ୍ଭ କରିଦେଇଛନ୍ତି, ତାକୁ ଦେଖି ଧର୍ମେନ୍ଦ୍ର ପ୍ରଧାନ କୁଆଡେ ଛାନିଆ ହୋଇଯାଇଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ନିର୍ବାଚନୀ ମାହୋଲ ଭିତରେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟ। ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ପ୍ରଣବ ଦାସ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରଣବ ଓ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଦୁଇ ମୁଖ୍ୟ ଦଳ ବିଜେଡି ଓ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କୁ ନିଶାନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏନ୍ଏଚ୍ 55କୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ବବି ଦାସ ଲେଖିଛନ୍ତି ଯେ, ଧର୍ମେନ୍ଦ୍ର ଭାଇ, ଗତ 10 ବର୍ଷ ଭିତରେ ସମ୍ବଲପୁର କଟକ ଏନ୍ଏଚ୍ 55ର ଖରାପ ଅବସ୍ଥା କାରଣରୁ 200ରୁ ଅଧିକ ଦୁର୍ଘଟଣା ଘଟିଥିଲା ଆଉ 400ରୁ ଅଧିକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ ବୋଲି ପ୍ରଶ୍ନ କରିଛନ୍ତି ବବି ଦାସ। ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା ଆଉ କଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ, ଯାହାଙ୍କର ଜୀବନ ରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରୀବାସୀଙ୍କ ପାଖରେ ଅଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସମ୍ବଲପୁର ଲୋକସଭା ଆସନରେ ଜିତାପଟ ପାଇଁ ଉଭୟ ଧର୍ମେନ୍ଦ୍ର ଓ ପ୍ରଣବ ପ୍ରକାଶ ଦାସ ଜୋରଦାର ପ୍ରଚାର କରୁଛନ୍ତି। ଲୋକଙ୍କ ପାଖକୁ ଯାଇ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ସମ୍ବଲପୁରରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.